ବିଶ୍ୱସ୍ତରୀୟ ହେବ ପାରାଦୀପ ବନ୍ଦର, ନିର୍ମାଣ ହେବ ୱେଷ୍ଟର୍ଣ୍ଣ ଡକ୍। ସବୁଠୁ ଅଧିକ ଟଙ୍କାର ଟେଣ୍ଡର ପକାଇ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପାଇଛି ଏହି କାର୍ଯ୍ୟ। 18 ମିଟର ଗଭୀର, 18 ମିଟର ଚଉଡ଼ା ଓ 1.5 କିଲୋମିଟର ଲମ୍ବର ତିଆରି ହେବ ଏହି ଡକ୍। 2025 ମସିହା ସୁଦ୍ଧା 300 ମିଲିୟନ ମେଟ୍ରିକ୍ ଟନ୍ ଓ 247 ମସିହା ସୁଦ୍ଧା 750 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରିବାକୁ ଲକ୍ଷ୍ୟ ରଖିଛି ପାରାଦୀପ ବନ୍ଦର। ଆଉ ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ଏହି ୱେଷ୍ଟର୍ଣ୍ଣ ଡକ୍ ନିର୍ମାଣ ହେଲେ ପାରାଦୀପରେ ଲାଗିବ ବଡ଼ ବଡ଼ କେପ୍ ସାଇଜ୍ ଭେସେଲ୍। ଏଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରନାଥ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
Prime Minister of the country, Shri Narendra Modi ji का संकल्प है ये भारत को बहुत बड़ा स्ट्रॉन्ग मैरीटाइम नेशन बनाने के लिए। इस संकल्प का अंदर एक मैरीटाइम विजन बनाया। ये मैरीटाइम विजन में पारादीप पोर्ट का एक समुचित स्थान है। पारादीप पोर्ट का कैपेसिटी अमृतकाल तक, अमृतकाल मतलब 2047, that means 100 years of our independence, अमृतकाल तक हम इसको 750 million ton capacity port बनाने के लिए संकल्प ले चुका है।
ଏହି ୱେଷ୍ଟର୍ଣ୍ଣ ଡକ୍ ଆସନ୍ତା 2025 ମସିହା ସୁଦ୍ଧା କାର୍ଯ୍ୟକ୍ଷମ ହେବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ପାରାଦୀପ ବନ୍ଦର ବାର୍ଷିକ 300 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରିବାର କ୍ଷମତା ହାସଲ କରିବ। ଏହାଦ୍ୱାରା କମ୍ପାନୀମାନେ ଲାଭାନ୍ୱିତ ହେବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ରାଜସ୍ୱ ବଢ଼ିବ ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ପାରାଦୀପରୁ ବିକ୍ରମ ବାରିକଙ୍କ ରିପୋର୍ଟ, ଖବର ଟୁଡେ।